ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ଲକ୍ଷେ କି 2 ଲକ୍ଷ ନୁହେଁ, ଓଡ଼ିଶା ପୁଲିସ ହାତରେ ଲାଗିଛି 8 କୋଟି ଟଙ୍କାର ନକଲି ଟଙ୍କା ଏବଂ କୋଟି କୋଟି ଟଙ୍କାର ଏହି ନକଲି ନୋଟକୁ ଜବତ କରିଛି ପୁଲିସ। ଏଥିସହିତ ତିନି ଜଣଙ୍କୁ ଗିରଫ ମଧ୍ୟ କରିଛି। ଏହି ନକଲି ଟଙ୍କାକୁ ଦେଇ ଲୋକଙ୍କୁ ଚୁନା ଲଗାଉଥିଲେ ଏହି ତିନି ଅଭିଯୁକ୍ତ। ଦେଖିବା ୟାକୁ ନେଇ ଆଜିର ଲିଡ୍ ଷ୍ଟୋରି, ଓଡ଼ିଶାରେ କୋଟି କୋଟି ନକଲି ଟଙ୍କା। ଓଡ଼ିଶାରେ କୋଟି କୋଟି ନକଲି ଟଙ୍କାକୁ ଜବତ କରିଛି ପୁଲିସ ଏବଂ ଓଡ଼ିଶା ପୁଲିସକୁ ଇଏ ବଡ଼ ସଫଳତା ମିଳିଛି, ଯେତେବେଳେ କୋରାପୁଟରୁ କୋଟି କୋଟି ଟଙ୍କାର ନକଲି ନୋଟକୁ ପୁଲିସ ଜବତ କରିଛି ଏବଂ ଏହି ଟଙ୍କା ଛତିଶଗଡ଼ରୁ ବିଶାଖାପାଟଣାକୁ ଚାଲାଣ କରାଯାଉଥିଲା ବା ପଠାଯାଉଥିଲା ଏବଂ ସେହି ଚାଲାଣ ବେଳେ ଏହି ନକଲି ନୋଟକୁ ଧରିବାରେ, ଜବତ କରିବାରେ ପୁଲିସ ସକ୍ଷମ ହୋଇଛି। ସୁଙ୍କି ଫାଣ୍ଡି ପୁଲିସ ଏବଂ ପଟାଙ୍ଗୀ ପୁଲିସର ମିଳିତ ଉଦ୍ୟମରେ, ମିଳିତ ଚଢ଼ଉରେ ଏହି ନକଲି ଟଙ୍କାକୁ ଜବତ କରାଯାଇପାରିଛି। ଏବଂ ଦର୍ଶକ ବନ୍ଧୁ, ଯେଉଁ ଟଙ୍କା ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, 8 କୋଟି ଟଙ୍କାର ଏବଂ ଏଇ 8 କୋଟି ଟଙ୍କାର ନକଲି ଟଙ୍କାକୁ ଜବତ କରିଛି ପୁଲିସ, ଯାହାକୁ ପୁଲିସ ଜବତ କରିଲା ପରେ ରଖିଛି। ଏବଂ ଏ ଟଙ୍କାର ମୂଲ୍ୟ ଭାବନ୍ତୁ, ଯେଉଁଠି କୋଟି କୋଟି ଟଙ୍କାର ଇଏ ନକଲି ନୋଟକୁ ପୁଲିସ ଜବତ କରିଛି, 7 କୋଟି 90 ଲକ୍ଷ। ଭାବନ୍ତୁ କି ଏ ନକଲି ନୋଟର କାରବାର କେତେ ଲମ୍ବା ଥିଲା, ଏ ଚେର କେଉଁଠିକି ଲମ୍ବିଥିବ। ଏବଂ ପୁଲିସ ଏଠି ତିନି ଜଣଙ୍କୁ ଗିରଫ ମଧ୍ୟ କରିଛି ଏବଂ କାର୍ ଜବତ କରିଛି, ମୋବାଇଲ ଜବତ କରିଛି। ଏବଂ ଯାହା ପୁଲିସର ଆଶଙ୍କା ରହିଛି କି ଏ ରାକେଟ ବଡ଼ ଧରଣର ରାକେଟ ଏବଂ ୟା ପଛରେ ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତି ମଧ୍ୟ ଥାଇପାରେ, ଯାହାକୁ ନେଇକି ଖୋଳତାଡ଼ କରାଯାଉଛି। କିନ୍ତୁ ସେ ଚିତ୍ର ଟିକେ ଦେଖନ୍ତୁ, ଯାହାକୁ ଆମେ ଦେଖାଉଛୁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ। ଏ ଟଙ୍କା 8 କୋଟି ଟଙ୍କାର ଆମାଉଣ୍ଟ, ଯାହାକୁ ପୁଲିସ ଜବତ କରିଛି ଏବଂ ୟାକୁ ଛତିଶଗଡ଼ରୁ ବିଶାଖାପାଟଣାକୁ ଚାଲାଣ କରାଯାଉଥିଲା। ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା। ସୁଙ୍କି ପୁଲିସ ଏବଂ ପଟାଙ୍ଗୀ ଫାଣ୍ଡି ପୁଲିସ ମିଳିତ ଉଦ୍ୟମରେ ୟାକୁ ଚଢ଼ଉ କରିଥିଲେ ଏବଂ 7 କୋଟି 90 ଲକ୍ଷ ଟଙ୍କା ଜବତ କରିଥିବା ବେଳେ ତିନି ଜଣଙ୍କୁ ପୁଲିସ ଗିରଫ ମଧ୍ୟ କରିଛି ଏବଂ ଏ ତିନି ଜଣଙ୍କର ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି। କିନ୍ତୁ ଆଶଙ୍କା କରାଯାଉଛି ଏମାନେ ଓଡ଼ିଶାରେ ମଧ୍ୟ କାରବାର କରୁଥିଲେ, ଓଡ଼ିଶାରେ ମଧ୍ୟ ଏମାନଙ୍କର ଲିଙ୍କ ରହିଛି, ଚେର ରହିଛି, ଯାହାକୁ ନେଇକି ପୁଲିସ ଅଧିକ ଖୋଳତାଡ଼ ମଧ୍ୟ କରୁଛି। କିନ୍ତୁ ଛତିଶଗଡ଼ରୁ ବିଶାଖାପାଟଣାକୁ ୟାକୁ ଚାଲାଣ କରାଯାଉଥିଲା ଏବଂ ପୁଲିସ ଖବର ପାଇ ଚଢ଼ଉ କରିଥିଲା। ପରବର୍ତ୍ତୀ ସମୟରେ ଏ ସଫଳତା ପୁଲିସକୁ ମିଳିଛି। କିନ୍ତୁ ବଡ଼ କଥା, ତିନି ଜଣଙ୍କୁ ଗିରଫ କରିଛି ପୁଲିସ, ଯେଉଁମାନଙ୍କର ଘର ହେଉଛି ଛତିଶଗଡ଼ରେ ଏବଂ ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରିବ ଇଏ ଆଶା ମଧ୍ୟ କରାଯାଉଛି। ତେବେ କୋରାପୁଟ ପୁଲିସକୁ ଇଏ ଏକ ବଡ଼ ସଫଳତା ମିଳିଛି କହିପାରିବା। ଛତିଶଗଡ଼ର ରାୟପୁରରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ୟାକୁ ଚାଲାଣ କରାଯାଉଥିଲା ଏବଂ ଜାଲନୋଟ କାରବାର ପୁଲିସ ଯେତେବେଳେ ଜାଣିବାକୁ ପାଇଥିଲା କି ଜାଲନୋଟର କାରବାର ହେଉଛି ଏବଂ ବିଶେଷ ସୂତ୍ରରୁ ଖବର ପାଇଥିଲା, ପରବର୍ତ୍ତୀ ସମୟରେ ଚଢ଼ଉ କରିଥିଲା, ଏ ତମାମ ଟଙ୍କାକୁ ଜବତ କରିଛି ବା ଜାଲ ନୋଟକୁ ଜବତ କରିଛି। ଏବଂ ଏ ଯେଉଁ 7 କୋଟି 90 ଲକ୍ଷର ଜାଲ ନୋଟ ଆପଣମାନେ ଦେଖୁଛନ୍ତି, ସମସ୍ତ ହେଉଛି 500 ଟଙ୍କିଆ ନୋଟ। ସୁନାବେଡ଼ା SDPO Niranjan Behera ଏନେ ସୂଚନା ଦେଇଛନ୍ତି। 7 କୋଟି 90 ଲକ୍ଷ ଟଙ୍କାର ଏ ଜାଲ ନୋଟ ଜବତ ହୋଇଛି। ଏଥିସହିତ କେବଳ ଜାଲ ନୋଟ ନୁହେଁ, ମୋବାଇଲ ଫୋନ୍, ଗାଡ଼ିକୁ ମଧ୍ୟ ଜବତ କରିଛି ପୁଲିସ। କିନ୍ତୁ ତିନି ଜଣଙ୍କର ଘର, ଯାହାଙ୍କୁ ଗିରଫ କରାଯାଇଛି, ସମସ୍ତଙ୍କ ଘର ହେଉଛି ଛତିଶଗଡ଼ରେ, କାରଣ ଟଙ୍କା ଛତିଶଗଡ଼ରୁ ବିଶାଖାପାଟଣାକୁ ଚାଲାଣ ହେଉଥିଲା, ଯାହା ପୁଲିସ ନିକଟରେ ଧରା ପଡ଼ିଥିଲା ଏବଂ ତିନି ଜଣଙ୍କୁ ପୁଲିସ ଗିରଫ ମଧ୍ୟ କରିଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁଠି ଡିମନିଟାଇଜେସନ ଆପଣମାନେ ଦେଖିଛନ୍ତି ଏବଂ ଡିମନିଟାଇଜେସନ ଏଇଥିପାଇଁ କରାଯାଇଥିଲା, ରାତାରାତି ବିମୁଦ୍ରୀକରଣ କରାଯାଇଥିଲା କି ଜାଲନୋଟର କାରବାର ଏବଂ କଳାଧନର କାରବାର ୟାକୁ ରୋକାଯାଇପାରିବ, ୟାକୁ ଚେକ୍ ଦିଆଯାଇପାରିବ, ଯେଉଁଥିପାଇଁ ବିମୁଦ୍ରୀକରଣ ରାତି ଅଧରେ କେନ୍ଦ୍ର ସରକାର କରିଥିଲେ। କିନ୍ତୁ ତାପରେ ବି ଜାଲ ନୋଟର ଜାଲ ବିଛାଉଛନ୍ତି ଏ ବ୍ୟବସାୟୀମାନେ ଏବଂ ଲୋକଙ୍କୁ ଜାଲ ନୋଟ ଦେଇ ଚୂନ ଲଗାଇବାକୁ ଚେଷ୍ଟା କରାଯାଉଛି। ଇଏ ତ ଦେଖିଲେ ଆଜିର ଖବର କି କିଭଳି ଭାବେ କୋରାପୁଟରୁ ଏ ବିପୁଳ ପରିମାଣର ଜାଲ ନୋଟକୁ ପୁଲିସ ଜବତ କରିଛି। କିନ୍ତୁ ଇଏ ଗୋଟିଏ ଘଟଣା ନୁହେଁ, ବିଗତ ଦିନରେ ମଧ୍ୟ ଆମେ ଏମିତି ଅନେକ ଘଟଣା ଦେଖିଛୁ ଯେଉଁଠି ଓଡ଼ିଶାରେ ପୁଳା ପୁଳା ଜାଲ ନୋଟ ଜବତ କରିଛି ପୁଲିସ ଏବଂ ଅନେକ ଏଭଳି ରାକେଟର ପର୍ଦ୍ଦାଫାଶ କରାଯାଇଛି। ବିଶେଷ କରି ଆମେ ଯଦି ଓଡ଼ିଶା କଥା କହିବା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଏ ଜାଲ ନୋଟର କାରବାର ଅଧିକ ସକ୍ରିୟ ରହୁଛି ବା ଜାଲ ନୋଟର ବ୍ୟବସାୟୀମାନେ ନିଜର କାରବାରକୁ ଅଧିକ ସକ୍ରିୟ କରୁଛନ୍ତି ଏହି ରିଜନ ଗୁଡ଼ିକରେ ଏବଂ ଯାହାକୁ ନେଇକି ପୁଲିସ ଅଧିକ ସକ୍ରିୟ ହେବାର ମଧ୍ୟ ଆବଶ୍ୟକତା ରହୁଛି। ବିଗତ ଦିନରେ କେଉଁ କେଉଁ ସ୍ଥାନରେ ଏହି ଜାଲ ନୋଟର ଚଢ଼ଉ କରାଯାଇଛି ଏବଂ ଜାଲ ନୋଟ ଜବତ ହୋଇଛି, ତାପରେ ମଧ୍ୟ ଟିକେ ନଜର ପକାଇବା ଏବଂ ତଥ୍ୟ ମଧ୍ୟ ଅନେକ ଗୁଡ଼ିଏ ରହିଛି। ଆପଣ ମୟୂରଭଞ୍ଜ କଥା କୁହନ୍ତୁ, ବାରିପଦା କୁହନ୍ତୁ, ସୁନାବେଡ଼ା କଥା କୁହନ୍ତୁ କିମ୍ବା ନୟାଗଡ଼ କଥା କୁହନ୍ତୁ, ବିଗତ ଦିନରେ ଏଭଳି ଅନେକ ଅଞ୍ଚଳରୁ ମଧ୍ୟ ପୁଲିସ ବିପୁଳ ପରିମାଣର ଜାଲ ନୋଟକୁ ଜବତ କରିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା କଥା କହିବା, କିଛି ଦିନ ପୂର୍ବରୁ ମୟୂରଭଞ୍ଜ ବାରିପଦାରେ ଅନେକ ପରିମାଣର ନକଲି ନୋଟ ଜବତ କରିଥିଲା ପୁଲିସ। ଡିସେମ୍ବର 17ରେ ଏହି ନକଲି ନୋଟକୁ ଜବତ କରାଯାଇଥିଲା, ଯେଉଁଥିରେ ଦୁଇ ଜଣଙ୍କର ସମ୍ପୃକ୍ତି ଥିଲା। ପୁଲିସ ଦୁଇ ଜଣଙ୍କୁ ଗିରଫ ବି କରିଥିଲା।
ପାଖାପାଖି 85,000 ଟଙ୍କାର ଜାଲ ନୋଟକୁ ଜବତ କରିଥିଲା ପୁଲିସ ଏବଂ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ସେଲଫୋନ୍ ସହିତ ପୁଲିସ ଗାଡ଼ି ମଧ୍ୟ ଜବତ କରିଥିଲା। କୋରାପୁଟ ସୁନାବେଡ଼ାରୁ ମଧ୍ୟ ବିପୁଳ ପରିମାଣ ନକଲି ନୋଟ ଜବତ କରିଥିଲା ପୁଲିସ। 3 ଲକ୍ଷରୁ ଉର୍ଦ୍ଧ୍ୱ ଜାଲ ନୋଟ ଜବତ କରିଥିଲା ଏସ୍ଟିଏଫ୍ ଏବଂ ଅନାମ ଖିଲେ ନାମକ ଜଣେ ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ଥିଲା। ଚଢ଼ଉ ପରେ ଜାଲ ନୋଟ ଆଉ ମାରଣାସ୍ତ୍ରକୁ ପୁଲିସ ଜବତ କରିଥିଲା ଏବଂ ଅନାମ ଖିଲେ ନାମକ ସେ ଯେଉଁ ବ୍ୟକ୍ତି ଥିଲେ, ସେ ନିଜ ଘରେ ଏ ଜାଲ ନୋଟକୁ ପ୍ରସ୍ତୁତ କରିଥିଲେ ଏବଂ ଜାଲ ନୋଟର ପ୍ରସ୍ତୁତିରେ ଯେଉଁ ସାମଗ୍ରୀ ଦରକାର ହେଉଥିଲା ବା ପ୍ରିଣ୍ଟର କୁହନ୍ତୁ, ମେସିନ୍ କୁହନ୍ତୁ, ସେ ସବୁକୁ ପୁଲିସ ଜବତ କରିଥିଲା। କିନ୍ତୁ ବଡ଼ କଥା, ବିମୁଦ୍ରାକରଣକୁ 5 ବର୍ଷ ପରେ ବି ଏ ଜାଲ ନୋଟର କାରବାର ଏବେ ବି ସକ୍ରିୟ ରହିଛି ଏବଂ କଳାଧନ, ଜାଲ ନୋଟ ଇଏ କାରବାର ଉପରେ ରୋକ ଲାଗିବ, ସେଥିପାଇଁ ରାତି ଅଧରେ ସରକାର ବିମୁଦ୍ରୀକରଣ କରିଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ୟାକୁ ନେଇ କୌଣସି ସଫଳତା ମିଳିଛି ଆମେ କହିପାରିବା ନାହିଁ। ଏବଂ ନୟାଗଡ଼ରୁ କିଛି ଦିନ ପୂର୍ବରୁ ଏକ ବଡ଼ ଜାଲ ନୋଟ କାରବାର କଥା ସାମ୍ନାକୁ ଆସିଲା, ଯେଉଁଠି ନୟାଗଡ଼ରେ ଜଣେ ବ୍ୟକ୍ତି ସୋରୁମକୁ ଯାଇଥିଲେ ଏବଂ ଗାଡ଼ି କିଣିବା ପାଇଁ ଯାଇଥିଲେ। ହେଲେ ଗାଡ଼ି କିଣିଲା ବେଳେ 1,25,000 ସେ ଦେଇଥିଲେ ନକଲି ନୋଟ ବା ନକଲି ଟଙ୍କା ଦେଇଥିଲେ, ଯାହାଫଳରେ କି ଇଏ ପୁରା ଖବର ସାମ୍ନାକୁ ଆସିଥିଲା। ଯେତେବେଳେ ଟଙ୍କା ଗଣତି କରାଯାଇଥିଲା, ସୋରୁମର ମାଲିକଙ୍କର ସନ୍ଦେହ ହୋଇଥିଲା। ପରବର୍ତ୍ତୀ ସମୟରେ ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଏ ଘଟଣାରେ ଛାନଭିନ କରିଥିଲା, ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଥିଲା ଏବଂ ତାଙ୍କ ଘରୁ ବିପୁଳ ପରିମାଣର ଜାଲ ନୋଟ ମଧ୍ୟ ଜବତ ହୋଇଥିଲା ଏବଂ ଏହି ଘଟଣାରେ ପ୍ରିଣ୍ଟର ଜବତ ହୋଇଥିଲା, ଗାଡ଼ି ଜବତ ହୋଇଥିଲା, ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିଲା। ଏବଂ କେବଳ ସେତିକି ନୁହେଁ, ସମ୍ପୂର୍ଣ୍ଣ ରୂପେ 500 ଟଙ୍କିଆ ନୋଟକୁ ସେ ଜାଲ କରୁଥିଲେ, ଯାହା ପୁଲିସ ପରବର୍ତ୍ତୀ ସମୟରେ ଖବର ପାଇଥିଲା ଏବଂ ପୁଲିସ ନିକଟରେ ଇଏ ବଡ଼ ସଫଳତା ମିଳିଥିଲା। କିନ୍ତୁ ବରଗଡ଼ରେ ଏକ ଖବର ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା, ଯେତେବେଳେ ବରଗଡ଼ରେ ଏକ ଫୋନ୍ କଲ୍ ଆସିଥିଲା ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିଙ୍କୁ ଏବଂ ସେ ସମୟରେ ସେ କହିଥିଲେ କି ଆପଣ ଯଦି 10 ଲକ୍ଷ ଟଙ୍କା ଦେଉଛନ୍ତି, ଆମେ ଆପଣଙ୍କୁ ଡବଲ ଆମାଉଣ୍ଟ ଦେବୁ, ଅର୍ଥାତ୍ ଆପଣ 10 ଲକ୍ଷ ଦେଲେ ଆମେ ଆପଣଙ୍କୁ 20 ଲକ୍ଷ ଦେବୁ। ଏବଂ ସେଇ ଆଧାରରେ ଫୋନ୍ କଲ୍ ପାଇଲା ପରେ ସ୍ଥାନୀୟ ବ୍ୟକ୍ତିଙ୍କର ସନ୍ଦେହ ଉପୁଜିଥିଲା ଏବଂ ବ୍ୟକ୍ତି ଜଣକ ସ୍ଥାନୀୟ ପୋଲିସକୁ କଲ୍ କରିଥିଲେ। ପୁଲିସ ପୁରା କଲ୍କୁ ଟ୍ରାକ୍ କରିଥିଲା ଏବଂ ଯିଏ ଥିଲେ ବ୍ୟକ୍ତି ତାଙ୍କ ନିକଟରେ ପହଞ୍ଚିବାରେ ସକ୍ଷମ ହୋଇଥିଲା। ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ସେ ରାକେଟ୍ ଏଭଳି କିଛି କାମ କରୁଥିଲା ଯେଉଁଥିରେ କି ଲୋକମାନଙ୍କୁ ନକଲି ଟଙ୍କା ଦିଆଯାଉଥିଲା, ତାଙ୍କଠାରୁ ଅଣାଯାଉଥିଲା ଅସଲି, ଅର୍ଥାତ୍ ଦେଉଥିଲେ ନକଲି କିନ୍ତୁ ଅସଲି ଟଙ୍କା ଆଣୁଥିଲେ ଏବଂ ଲୋଭ ଦେଖାଉଥିଲେ କି ଯଦି ଆପଣ ଆମକୁ 5 ଲକ୍ଷ ଦେଉଛନ୍ତି, ଆମେ ତାହେଲେ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବୁ। ଏଭଳି ଲୋଭ ଦେଖେଇ ଲୋକମାନଙ୍କୁ ନିଜ କବ୍ଜାକୁ ଆଣୁଥିଲେ ଏବଂ ଚୁନା ଲଗାଉଥିଲେ ଲୋକଙ୍କୁ। 500 ଟଙ୍କିଆ ନକଲି ନୋଟକୁ ଜବତ କରିଥିଲା ପୁଲିସ। ଏ ଖବର ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା। କିନ୍ତୁ ବଡ଼ କଥା ହେଉଛି, ଆମେ ଯଦି ନକଲି ନୋଟର କାରବାର କଥା କହିବା, ତାହେଲେ ଏ ସମୟରେ ଓଡ଼ିଶାରେ ଅନେକ ନକଲି ନୋଟ କାରବାର ହେଉଛି ଏବଂ ନକଲି ନୋଟ କାରବାରରେ ସମ୍ପୃକ୍ତି ଥିବା ଅନେକ ବ୍ୟକ୍ତିଙ୍କୁ ମଧ୍ୟ ପୁଲିସ ଗିରଫ କରୁଛି। ଇଏ ର୍ୟାକେଟ୍ ଅନେକ ସମୟ ଧରି ସକ୍ରିୟ ରହୁଥିବା ଓଡ଼ିଶାରେ ଦେଖିବାକୁ ମିଳୁଛି। ବିଶେଷ କରି ଯେମିତି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏ ତମାମ ଅଞ୍ଚଳରେ ଅଧିକ ମାତ୍ରାରେ ସକ୍ରିୟ ରହୁଛନ୍ତି ଜାଲ ନୋଟ କାରବାରୀମାନେ ଏବଂ ଏ ର୍ୟାକେଟ୍ ଅନେକ ସ୍ଥାନରେ ନିଜର ଯେଉଁ କାରବାର ରହିଛି ତାକୁ ଅଧିକ ଲେନଦେନ କରୁଛନ୍ତି। ଏବଂ ପୁଲିସ ଏ କ୍ଷେତ୍ରରେ ମଧ୍ୟ ଯଦି ଆଜି କଥା ଆମେ କହିବା, ତାହେଲେ କୋରାପୁଟ କ୍ଷେତ୍ରରେ ପୁଲିସକୁ ଏକ ବଡ଼ ସଫଳତା ମିଳିଛି, କାରଣ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଥିବା ସହିତ 7 କୋଟି 90 ଲକ୍ଷ ଟଙ୍କାର ଏ ଜାଲ ନୋଟକୁ ପୁଲିସ ଜବତ କରିଛି, ଯାହାକି ପୁଲିସ ପାଇଁ ଏକ ବଡ଼ ସଫଳତା କହିପାରିବା। କିନ୍ତୁ ୟାକୁ ନେଇକି ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ରହିବେ ସହଯୋଗୀ ହୃଷିକେଶ ରହିବେ। ହୃଷିକେଶଙ୍କ ସହିତ ଆଲୋଚନା କରିବା ଏବଂ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ମଧ୍ୟ ଉପସ୍ଥିତ ରହିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ପ୍ରଥମେ ହୃଷିକେଶଙ୍କ ନିକଟକୁ ଯିବାକୁ ଚାହିଁବି। ହୃଷିକେଶ, 7 କୋଟି 90 ଲକ୍ଷ ଟଙ୍କା ଗୋଟେ ବଡ଼ ଆମାଉଣ୍ଟ ଏବଂ କୋରାପୁଟ ପୁଲିସକୁ ଇଏ ବଡ଼ ସଫଳତା ମିଳିଛି। ସୁଙ୍କି ଏବଂ ପଟାଙ୍ଗୀ ଥାନା ପୁଲିସର ମିଳିତ ଉଦ୍ୟମରେ ଇଏ ବଡ଼ ରାକେଟର ପର୍ଦ୍ଦାଫାଶ କରିପାରିଛି ପୁଲିସ। କିଭଳି ପୁଲିସକୁ ଖବର ଆସିଥିଲା, ପୁଲିସ କିଭଳି ଚଢ଼ଉ କରିଥିଲା ଏବଂ ଏ ପୁରା ଅପରେସନ କେମିତି ଥିଲା, ହୃଷିକେଶ?
ହଁ ସୁଶ୍ରୀ, ଦେଖନ୍ତୁ, ବିଶେଷ କରି ଯେଉଁ କୋରାପୁଟ ଜିଲ୍ଲା ଅଛି, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ସୀମାରେ ରହିଛି କୋରାପୁଟ ଜିଲ୍ଲା, ଏହା କୋରାପୁଟ ଜିଲ୍ଲାକୁ ଦେଇକି ଛତିଶଗଡ଼ ହେଉ କିମ୍ବା ଆନ୍ଧ୍ରପ୍ରଦେଶର ଯେକୌଣସି କଳା ବେପାରୀ ଏପଟେ ହେଇ ଯିବାକୁ ପଡ଼େ। ବିଶେଷ କରି ଗତକାଲି ରାତ୍ରରେ ସୁଙ୍କି ଆଉଟପୋଷ୍ଟରେ ଚେକିଂ କଲା ସମୟରେ ଜଣାପଡ଼ିଲା ଯେ ଗୋଟେ ଏକ ଫିଗୋ କାରରେ ଏତେ ସଂଖ୍ୟକ ଜାଲ ନୋଟ ଅଛି ଏବଂ ସେ ତାକୁ ତଦନ୍ତ କରିବା ପରେ ଜଣାପଡ଼ିଲା ସେଥିରେ ପ୍ରାୟ 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ ଅଛି, ଯାହାକି ଓଡ଼ିଶାର ସବୁଠୁ ଅତ୍ୟଧିକ ଜାଲ ନୋଟ କାରବାରର ପର୍ଦ୍ଦାଫାଶ ହେଇଛି। ଏବଂ ଯେଉଁ ପରବର୍ତ୍ତୀ ଅବସ୍ଥାରେ ସେମାନେ ଏସ୍ପିଙ୍କୁ ଖବର ଦେଇଥିଲେ, ଏସ୍ପି ଏହାର ତଦନ୍ତ କରିବା ସହିତ ଏହାର ଚେର କେଉଁଠି ଅଛି ତାହାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଆଉ କିଛି ସମୟ ମଧ୍ୟରେ ଏସ୍ପି, କୋରାପୁଟ ଏସ୍ପି ଯେ ବରୁଣ ଗୁଣ୍ଠୁପାଲି ଅଛନ୍ତି, ସେ ବର୍ତ୍ତମାନ ପ୍ରେସମିଟ୍ ଦେବେ ଏବଂ ପ୍ରେସମିଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ପରିପ୍ରକାଶ କରିବେ। ଜଣାପଡ଼ିବ ଯେ ଆକ୍ଚୁଆଲି ଏହାର ଚେର କେଉଁଠି ଅଛି ଏବଂ ତଦନ୍ତ ପ୍ରକ୍ରିୟା କେତେ ଦୂର ଆଗେଇଛି ଏବଂ ଏଥିରେ କେଉଁମାନେ ସାମିଲ ଅଛନ୍ତି ଏବଂ ବିଶେଷ କରି ଯେଉଁ ଏତେ ସଂଖ୍ୟକ ଯେଉଁ ପୁଳା ପୁଳା ଟଙ୍କା ଜବତ କରାଯାଇଛି ଏବଂ ଫିଗୋ କାର୍ ଗୋଟେ ଜବତ କରାଯାଇଛି, ତାହାର ତଦନ୍ତ ଜଣାପଡ଼ିବ ଏବଂ କିଏ ଅଛି ସେଥିରେ ସାମିଲ ଅଛନ୍ତି, ଓଡ଼ିଶାର କିଏ ଅଛନ୍ତି, ଆନ୍ଧ୍ରପ୍ରଦେଶର କିଏ ଅଛନ୍ତି ଏବଂ ତାହା ରାୟପୁର ଯାଉଥିଲା, ରାୟପୁରରେ କିଏ ଅଛନ୍ତି, ଏ ସମ୍ପୂର୍ଣ୍ଣ ଯେ ର୍ୟାକେଟ୍ରେ କିଏ କିଏ ସାମିଲ ଅଛନ୍ତି ତାର ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଏବଂ ଯାହା SDPO କହୁଥିଲେ, ନିରଞ୍ଜନ ବେହେରା ସୁନାବେଡ଼ା SDPO ଯାହା ସୂଚନା ଦେଉଥିଲେ, ଯେଉଁ ସୁଙ୍କି ଆଉଟପୋଷ୍ଟ ଅଛି ସେଥିରେ ଯେଉଁ କାର୍ଟି ପହଞ୍ଚିଥିଲା ତାକୁ ଚେକିଂ କରାଯାଇଥିଲା। ଚେକିଂ କରା ସମୟରେ ଏତେ ସଂଖ୍ୟକ ନୋଟ୍ ବାହାରିଥିଲା ସେଥିରେ, ଏହା ଅରିଜିନାଲ ନା ଡୁପ୍ଲିକେଟ୍ ତାପରେ ତଦନ୍ତ କରିବା ପରେ ଜଣାପଡ଼ିଲା ଏହା ନକଲି ନୋଟ୍ ଅଛି ବା ଜାଲ ନୋଟ୍ ଅଛି। ତାପରେ ଯାଇକି ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯାହା ସୂଚନା ଅଛି ଆହୁରି ଏଥିରେ ଯିଏ ଯିଏ ସାମିଲ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏଥିରେ କିଏ କିଏ ସାମିଲ ଅଛନ୍ତି, କେଉଁ କେଉଁ ରାକେଟ୍ ଏଥିରେ ସାମିଲ ହୋଇଛନ୍ତି ଏବଂ ଏ ଯେଉଁ ରାକେଟ୍ କେଉଁ କେଉଁ ଅଞ୍ଚଳରେ ଏଇ ଟଙ୍କାକୁ ଚଳେଇଥାନ୍ତେ।
ନିହାତି, କିନ୍ତୁ ଯାହା ସୂଚନା ରହିଛି ହୃଷି କି ଛତିଶଗଡ଼ରୁ ଚାଲାଣ କରାଯାଉଥିଲା ଏବଂ ଇଏ ପୁରା ଘଟଣାରେ କେବଳ ଛତିଶଗଡ଼ରେ କାରବାର ହେଉଥିଲା ନା ଓଡ଼ିଶାରେ ମଧ୍ୟ ୟାର କାରବାର ହେଉଥିବା କଥା ପୁଲିସକୁ ଖବର ମିଳିଛି?
ସୁଶ୍ରୀ ଦେଖନ୍ତୁ, ବିଶେଷ କରି ଯେଉଁ ଓଡ଼ିଶା ପୋଲିସ ମଧ୍ୟ ଏହାର ତଦନ୍ତ କରୁଛି, ସେଥିରେ ଛତିଶଗଡ଼ର କେଉଁ କେଉଁମାନେ ସାମିଲ ଅଛନ୍ତି ଏବଂ ଆନ୍ଧ୍ରପ୍ରଦେଶର କେଉଁ କେଉଁମାନେ ସାମିଲ ଅଛନ୍ତି ଏବଂ ଏଇ ଜାଲ ନୋଟ୍ କେଉଁଠି ଛପା ଯାଉଥିଲା, ତାହାର ମୂଳ କେଉଁଠି ଅଛି ବା ଚେର କେଉଁଠି ଅଛି ତାହା ବର୍ତ୍ତମାନ ତଦନ୍ତ କରିବା ପାଇଁ ପ୍ରସ୍ତୁତ ଅଛି। ବିଶେଷ କରି ଆଜି ପ୍ରେସମିଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ଏହାର ତଦନ୍ତ କେତେ ଦୂର ଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସେଇ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ସେ 3 ଜଣଙ୍କୁ ରିମାଣ୍ଡରେ ନେଇକି ଏହାର ତଦନ୍ତକୁ ଆହୁରି ଆଗକୁ ନେବେ ଏବଂ ବିଶେଷ କରି ପୋଲିସ ପକ୍ଷରୁ ଏହାର ତତ୍ପରତା ପ୍ରକାଶ ପାଇଛି। ଏବଂ ଯାହା ସୂଚନା ଅଛି, କୋରାପୁଟ ଜିଲ୍ଲା ପୋଲିସ ପାଇଁ ଏହା ଏକ ବଡ଼ ସଫଳତା ଏବଂ ଓଡ଼ିଶା ପୋଲିସ ପାଇଁ ମଧ୍ୟ ଏହା ଏକ ବଡ଼ ସଫଳତା, ଯେହେତୁ ଏତେ ସଂଖ୍ୟକ ଜାଲ ନୋଟ୍ ଆଗରୁ କେବେ ଏତେ ଧରା ପଡ଼ିନଥିଲା। ଓଡ଼ିଶାରେ ଏହା ପ୍ରଥମ ଘଟଣା, ଯେହେତୁ 7 କୋଟି 90 ଲକ୍ଷ ଟଙ୍କା ବଣ୍ଡଲ ବଣ୍ଡଲ ଟଙ୍କା ସେ ଟେବୁଲ ଉପରେ ରଖାଯାଇଛି। ସେ ଦୃଶ୍ୟ ମଧ୍ୟ ଆମେ ଯେଉଁ ଦେଖାଇବାକୁ ଚାହୁଁଛୁ ଯେ ଯେଉଁ କୋରାପୁଟ ପୋଲିସକୁ ଏ ସଫଳତା ମିଳିଛି, ଏହାର ତଦନ୍ତ ମଧ୍ୟ ସେ ପରିମାଣରେ ହେବା ଆବଶ୍ୟକ ଏବଂ ଗୁରୁତ୍ୱ ରହିଛି।
ନିହାତି ତଦନ୍ତ ମଧ୍ୟ କରାଯାଉଛି, କିନ୍ତୁ ଯେଉଁ ତିନି ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ପୁଲିସ ଗିରଫ କରିଛି, ତିନି ବ୍ୟକ୍ତି ହେଉଛନ୍ତି ଛତିଶଗଡ଼ର, କିନ୍ତୁ ସେମାନଙ୍କର ଆଉ କାହାର ସହିତ ଲିଙ୍କ ଥିଲା କି? ଓଡ଼ିଶାରେ ବି ସେମାନଙ୍କର ଗୋଟେ ରାକେଟ୍ କାମ କରୁଥିଲା କି? ଓଡ଼ିଶା ସହିତ ଲିଙ୍କ କେମିତି ରହିଛି ତିନି ଜଣଙ୍କର, ସେ ଦିଗକୁ ନେଇକି ଖୋଳତାଡ଼ ହେଉଛି କି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବେ ସୁଶ୍ରୀ ଦେଖନ୍ତୁ, ଯେହେତୁ ପୋଲିସ ପାଇଁ ଏହା ଏକ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ଏଥିରେ କେଉଁମାନେ ସାମିଲ ଅଛନ୍ତି, ବିଶେଷ କରି ଯେଉଁ ଜାଲ ନୋଟ୍ କାରବାର କେଉଁଠି କେଉଁଠି ତାହାକୁ ବିକ୍ରି କରିଥାନ୍ତେ ଏବଂ ଅଧା ରେଟ୍ରେ ସେହାକୁ ଅରିଜିନାଲ ପଇସାରେ ସେମାନେ ଏକାଠି କରିପାରିଥାନ୍ତେ, ତାହାକୁ ନେଇକି ଛତିଶଗଡ଼ ଏବଂ ଓଡ଼ିଶା, ଆନ୍ଧ୍ର ତିନୋଟି ରାଜ୍ୟର ଏହା ଲିଙ୍କ ରହିଛି। ଯେହେତୁ ତିନୋଟି ରାଜ୍ୟର ପୋଲିସ ସହଯୋଗରେ ଏହାର ମୂଳ ବା ଚେରକୁ ଯାଇପାରିବେ, ତେଣୁକରି ତିନୋଟି ରାଜ୍ୟର ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି ଓଡ଼ିଶା ପୋଲିସ ବା କୋରାପୁଟ ପୋଲିସ। ପରବର୍ତ୍ତୀ ଅବସ୍ଥାରେ ଏହାର ତଦନ୍ତକୁ ଆହୁରି ଆଗେଇ ନିଆଯିବ ଏବଂ ଯେହେତୁ ତିନୋଟି ପ୍ରଦେଶର ପୋଲିସ ଏକାଠି ହେବାର ଅଛି, ସେଥିପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଏହାର ଚେର ଯେଉଁଠି ଅଛି ସେ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବାର ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି ଏବଂ ଆଜି ପ୍ରେସ୍ ମିଟ୍ ପରେ ତାର ତଥ୍ୟ ଜଣାପଡ଼ିବ ପରବର୍ତ୍ତୀ ଅବସ୍ଥାରେ।
ନିହାତି ପ୍ରେସ୍ ମିଟ୍ ପରେ ମଧ୍ୟ ତଥ୍ୟ ଆସିବ ସାମ୍ନାକୁ ଏବଂ ସବିଶେଷ ତଥ୍ୟ ଆସିବ ଆଶା କରାଯାଉଛି। ମୁଁ ଆସିବି ହୃଷିକେଶ, ଆହୁରି ଅନେକ କିଛି ଆଙ୍ଗେଲକୁ ନେଇକି ଆମେ ଆଲୋଚନା କରିବା, କିନ୍ତୁ ଯେତେବେଳେ ଓଡ଼ିଶା ପୋଲିସ କଥା କହୁଛୁ ଏବଂ ଆଜିର ଘଟଣାକୁ ଆମେ କହୁଛୁ, ଏ ଘଟଣାରେ ପୁଲିସକୁ ବଡ଼ ସଫଳତା ମିଳିଛି, କାରଣ ଏତେ ପରିମାଣର ଏତେ ବଡ଼ ଆମାଉଣ୍ଟର ଟଙ୍କା ଏଯାଏ ଜବତ କରାଯାଇ ନଥିଲା। ଭାବନ୍ତୁ ଆମାଉଣ୍ଟ କେତେ ବଡ଼, ବା 7 କୋଟି 90 ଲକ୍ଷ, ପାଖାପାଖି 8 କୋଟିର ଏ ଟଙ୍କାକୁ ଜବତ କରିଛି ପୁଲିସ, ଯାହାକୁ ଦେଖିଲେ, ଯେଉଁ ଭିଜୁଆଲକୁ ଦେଖିଲେ ଆଖି ଲାଖି ଯାଉଛି, କାରଣ ସେ ଚିତ୍ର ଦେଖନ୍ତୁ, ଟେବୁଲ ଉପରେ ବଣ୍ଡଲ ବଣ୍ଡଲ ଟଙ୍କା, 500 ଟଙ୍କିଆ ନୋଟ, ଏବଂ ଇଏ ଥିଲା ସମ୍ପୂର୍ଣ୍ଣ ରୂପେ ଜାଲ ନୋଟ, ଯାହା ପୁଲିସକୁ ଖବର ମିଳିଥିଲା ଏବଂ ପୁଲିସକୁ ଖବର ମିଳିଲା ପରେ ସୁଙ୍କି ଓ ପଟାଙ୍ଗୀ ପୁଲିସ ମିଳିତ ଭାବେ ଚଢ଼ଉ କରିଥିଲେ ଏବଂ ଏ ରାକେଟର ପର୍ଦ୍ଦାଫାଶ କରାଯାଇପାରିଥିଲା। ତିନି ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଛତିଶଗଡ଼ରୁ ବିଶାଖାପାଟଣାକୁ ଏ ଟଙ୍କାକୁ ଚାଲାଣ କରାଯାଉଥିଲା ଏବଂ ୟା ପଛରେ ଏକ ବଡ଼ ରାକେଟ କାମ କରୁଥିବା ଇଏ ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଓଡ଼ିଶା ଲିଙ୍କ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଇଏ ସହିତ ଓଡ଼ିଶାର ଲିଙ୍କ କେମିତି ରହିଛି ସେ ଦିଗକୁ ମଧ୍ୟ ପୁଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରିଛି। ଏବଂ ତିନି ଯେଉଁ ବ୍ୟକ୍ତି ଗିରଫ ହୋଇଛନ୍ତି, ସେ ତିନି ବ୍ୟକ୍ତି ହେଉଛନ୍ତି ଛତିଶଗଡ଼ର। ବିଗତ ଦିନରେ କେଉଁ କେଉଁ ସ୍ଥାନରୁ ବିପୁଳ ପରିମାଣର ଜାଲ ନୋଟ୍ ଜବତ ହେଇଛି ସେ ଉପରେ ମଧ୍ୟ ନଜର ପକାଇବା। ସେ ତଥ୍ୟ ଉପରେ କିଛି ଦିନ ପୂର୍ବରୁ, ପାଖାପାଖି 4 ମାସ ପୂର୍ବରୁ ମୟୂରଭଞ୍ଜ ବାରିପଦାରେ ଏକ ବଡ଼ ଜାଲନୋଟ୍ କାରବାରର ପର୍ଦ୍ଦାଫାଶ କରିପାରିଥିଲା ପୁଲିସ, ଯେଉଁଥିରେ ପୁଲିସକୁ ମଧ୍ୟ ବଡ଼ ସଫଳତା ମିଳିଥିଲା ଏବଂ ଏହି ଘଟଣାରେ 2 ଜଣଙ୍କୁ ପୁଲିସ ଗିରଫ ମଧ୍ୟ କରିଥିଲା। 85,000 ଟଙ୍କାର ଜାଲ ନୋଟକୁ ଜବତ କରିଥିଲା ପୁଲିସ ଏବଂ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ଫୋନ୍ ଜବତ ହୋଇଥିଲା। ଏଥିସହିତ ଗାଡ଼ି ମଧ୍ୟ ଜବତ କରିଥିଲା ପୁଲିସ। ଏଥିସହିତ ଡିସେମ୍ବର 17 ଇଏ ଥିଲା ଘଟଣା, ଯେଉଁଥିରେ ପୁଲିସକୁ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିବାକୁ ପଡ଼ିଥିଲା, କାରଣ ତାଙ୍କ ନିକଟରୁ 85,000 ଟଙ୍କାର ଜାଲ ନୋଟକୁ ଜବତ କରିଥିଲା ପୁଲିସ। ଏବଂ କୋରାପୁଟର ସୁନାବେଡ଼ାରୁ ବିପୁଳ ପରିମାଣର ନକଲି ନୋଟ ଜବତ ହୋଇଥିଲା। 3 ଲକ୍ଷରୁ ଉର୍ଦ୍ଧ୍ୱ ନକଲି ନୋଟକୁ ଜବତ କରିଥିଲା କିଛି ଦିନ ପୂର୍ବରୁ ଏସ୍ଟିଏଫ୍। ଅନାମ ଖିଲେ ନାମକ ବ୍ୟକ୍ତିଙ୍କୁ ଏଥିରେ ଗିରଫ ମଧ୍ୟ କରାଯାଇଥିଲା। ତାଙ୍କର ସିଧାସଳଖ ଏଥିରେ ସମ୍ପୃକ୍ତି ଥିଲା ଏବଂ ଚଢ଼ଉ ପରେ ବିପୁଳ ପରିମାଣର ଜାଲ ନୋଟ ଏବଂ ମାରଣାସ୍ତ୍ରକୁ ଜବତ କରିଥିଲା ପୁଲିସ। ଏବଂ ଆଜିର ଘଟଣା ଆହୁରି ଆଶ୍ଚର୍ଯ୍ୟଚକିତ କଲା ଭଳି, ଯେଉଁଠି କୋରାପୁଟ ପୁଲିସ 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟକୁ ଜବତ କରିଛି ପୁଲିସ ଏବଂ ତିନି ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଯେଉଁଥିରେ ତିନି ବ୍ୟକ୍ତିଙ୍କର ଘର ହେଉଛି ଛତିଶଗଡ଼ରେ ବୋଲି ଜଣାପଡ଼ିଛି। କିନ୍ତୁ ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ଆଲୋଚନା କରିବା। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଆମେ ଏତେ ପରିମାଣ, ବିପୁଳ ପରିମାଣ ନକଲି ଟଙ୍କା ଦେଖୁଛୁ, ଆଶ୍ଚର୍ଯ୍ୟ ଲାଗୁଛି। ଟେବୁଲ ଉପରେ ଗଦା ହୋଇଛି ବଣ୍ଡଲ ବଣ୍ଡଲ ନକଲି ଟଙ୍କା ଏବଂ ଆମାଉଣ୍ଟ ହେଉଛି 7 କୋଟି 90 ଲକ୍ଷ, ପାଖାପାଖି 8 କୋଟି ଟଙ୍କାର ଏ ନକଲି ନୋଟକୁ ଜବତ କରିଛି ପୁଲିସ। ପୁଲିସକୁ ବଡ଼ ସଫଳତା କହିପାରିବେ। ଏବଂ ଏ ପୁରା ଅପରେସନକୁ ଆପଣ କେମିତି ଦେଖନ୍ତି? ପରବର୍ତ୍ତୀ ସମୟରେ ଆସିବି, ଓଡ଼ିଶା ଲିଙ୍କକୁ ନେଇକି ଆଲୋଚନା କରିବା।
ନାଇଁ, ଏ ତ ନିଶ୍ଚିତ ଭାବରେ ଗୋଟେ ମସ୍ତ ବଡ ସଫଳତା ରାଜ୍ୟ ପୁଲିସ ପାଇଁ। ସ୍ୱତନ୍ତ୍ର ଭାବରେ ମୁଁ ଧନ୍ୟବାଦ ଦେବି ସେଇ ଯୋଉ ସୁଙ୍କି ଫାଣ୍ଡିର ଯୋଉ ପୁଲିସ କର୍ମଚାରୀ ଏକୁ ପ୍ରଥମେ ଧରିଲେ, ମୁଁ ତାକୁ ସ୍ୱତନ୍ତ୍ର ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ସେ ଅଞ୍ଚଳର ଯୋଉ ସ୍ଥାନୀୟ ଥାନା ବାବୁ ଏବଂ ଏସଡିପିଓ ଶ୍ରଦ୍ଧେୟ ନିରଞ୍ଜନଙ୍କୁ। ସେମାନେ ପ୍ରଚୁର ପରିଶ୍ରମ କରିକିରି ସୁଙ୍କି ପୁଲିସ ଏକୁ ପ୍ରଥମେ ଲୋକଲୋଚନକୁ ଆଣିଲା ପରେ ତାପରେ ଯେତେ ସବୁ କାମ ୟା ପରେ ତଦନ୍ତରେ ଅଗ୍ରଗତିକୁ ଏସଡିପିଓ ଶ୍ରଦ୍ଧେୟ ନିରଞ୍ଜନ ଏବଂ ସ୍ଥାନୀୟ ଥାନା ବାବୁ ଆଇଆଇସି ଏକୁ ଆଗକୁ ବଢେଇଛନ୍ତି। ଏତେ ବଡ ପରିମାଣର ଜାଲ ନୋଟ, ମାନେ 8 କୋଟି ଟଙ୍କାର ଜାଲ ନୋଟ ୟା ପୂର୍ବରୁ ଓଡ଼ିଶା ପୁଲିସ କେବେ ଜବତ କରିଥିବାର ଇତିହାସରେ ନାହିଁ, ମୁଁ ଅନ୍ତତଃ ଜାଣିନି। ଏଥିପାଇଁ ସ୍ୱତନ୍ତ୍ର ଧନ୍ୟବାଦର ପାତ୍ର ହଉଛି ଓଡ଼ିଶା ପୋଲିସ। ଆପଣ ଦେଖନ୍ତୁ ଯେ ରାୟପୁରରୁ ଏ ଟଙ୍କା କାର ଯୋଗେ ବାଇ ରୋଡ ଯାଉଥିଲା ଆନ୍ଧ୍ରକୁ। ତେଣୁ ଇଏ ତିନିଟି ରାଜ୍ୟ ସହିତ ଇଏ ଜାଲ ନୋଟର ସମ୍ପର୍କ, ଏକୁ ତଦନ୍ତ କରିବା ଲାଗି ସ୍ୱତନ୍ତ୍ର ଟିମ୍ ଗଠନ କରିକିରି ୟାର ତଦନ୍ତ କାର୍ଯ୍ୟ ଆଗକୁ ବଢାଯିବା ଉଚିତ। ମୁଁ ଜାଣିନି ଯୋଉ ଯୁବ ଏସପି ଅଛନ୍ତି କୋରାପୁଟରେ, ସେ ପ୍ରେସ ମିଟରେ କଣ କହିବେ, କିନ୍ତୁ ମୁଁ ଏକଥା ସ୍ଥିର ନିଶ୍ଚିତ ଯେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଟିମ୍ ଗଠନ କରିକିରି ଏ ତଦନ୍ତକୁ ଆଗକୁ ବଢାଯିବ। ଏବଂ ଏଇ ଯୋଉ ଆସାମୀ ମାନେ ଆଜି କୋର୍ଟ ଚାଲାଣ କରାଯାଇଛନ୍ତି, ସେମାନଙ୍କୁ ରିମାଣ୍ଡରେ ଆଣିକିରି ଅଧିକ ପଚରା ଉଚରା କଲେ ସିଏ ରାୟପୁରରୁ କୋଉଠୁ ଟଙ୍କା କୋଉଠିକି ନଉଥିଲେ, ଓଡ଼ିଶାରେ ତାଙ୍କର କିଛି ଲିଙ୍କ ଅଛି କି ନାହିଁ, ଏ ସମସ୍ତ ତଥ୍ୟ ତାଙ୍କଠାରୁ ହାସଲ କରାଯାଇ ପାରିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ଆମେ ଦେଖିବା ପ୍ରେସ ମିଟରେ ଆମର ଜିଲ୍ଲା ପୁଲିସ ଅଧ୍ୟକ୍ଷ କଣ କହୁଛନ୍ତି,
କିନ୍ତୁ ସାର୍, ଆପଣ ଜଣେ ବରିଷ୍ଠ ପୁଲିସ ଅଧିକାରୀ, ଇଏ ପୁରା ଅପରେସନରୁ ଆମେ ଏଇଆ ଅନୁମାନ ଲଗେଇବା କି ସାର୍ କି କେବଳ ଆନ୍ଧ୍ର ଛତିଶଗଡ଼ ନୁହେଁ, ଏ ରାକେଟର ଲିଙ୍କ ଓଡ଼ିଶା ସହିତ ବି ରହିଛି, ଏ ରାକେଟର କାମ, ଏ ରାକେଟର କିଛି ସଦସ୍ୟ ଓଡ଼ିଶାରେ ବି କାମ କରୁଛନ୍ତି, କୋଉଟା କୋଉଠି ସେ ଦିଗ ପ୍ରତି ଅଧିକ ଫୋକସ୍ କରିବାର ଆବଶ୍ୟକତା ରହୁଛି? କାରଣ ଯେଉଁ ତଥ୍ୟ ପୁଲିସକୁ ମିଳିଛି ଏବଂ 8 କୋଟି ପାଖାପାଖି ଇଏ ନକଲି ଟଙ୍କା ଦେଖିବା ବା ଜବତ କରିବା, ଯଦି ଓଡ଼ିଶା ସହିତ ଲିଙ୍କ ଥାଏ ତାକୁ ଆହୁରି ଅଧିକ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି।
ହଁ, ତା ତ ନିଶ୍ଚୟ, କାରଣ ମୁଁ ଆପଣଙ୍କୁ ସେଇ କଥା କହିଲି, ରାୟପୁରରୁ ଯୋଉ ଟଙ୍କା ଆସିକିରି ଆନ୍ଧ୍ର ଯାଉଥିଲା ଓଡ଼ିଶା ବାଟେ, ଓଡ଼ିଶାରେ ତାର କିଛି ସମ୍ପର୍କ କୋଉଠି ଅଛି କି ନାହିଁ, ସେ କଥା କେବଳ ସେ ଆସାମୀ ମାନଙ୍କୁ ପୁଲିସ ରିମାଣ୍ଡରେ ଆଣିକିରି ପଚରା ଉଚରା କଲେ ହିଁ ଜଣାପଡିବ। ଅଧିକ ତଦନ୍ତରେ ତାହା ସ୍ପଷ୍ଟ ହବ। ସେଇ ସ୍ପଷ୍ଟତାକୁ ଆଧାର କରି ପୁଲିସ ର ତଦନ୍ତ ଆଗକୁ ବଢିବ।
ଆଜ୍ଞା, କିନ୍ତୁ ସାର୍, ଓଡ଼ିଶାରେ ଆମେ ଦେଖିବା ଲଗାତାର ଅନେକ ପରିମାଣରେ ନକଲି ଟଙ୍କା ଜବତ କରାଯାଉଛି ଏବଂ ବିପୁଳ ପରିମାଣ ନକଲି ଟଙ୍କା ଜବତ ହେଉଛି। ପୁଲିସକୁ ଏ କ୍ଷେତ୍ରରେ ଆଉ ଟିକେ ଅଧିକ ସକ୍ରିୟ ହେବାର ଆବଶ୍ୟକତା ରହୁଛି କି, ଅଧିକ କାମ କରିବାର ଆବଶ୍ୟକତା ରହୁଛି କି? ବିଶେଷ କରି ଆମେ ଯଦି ସାଉଦର୍ନ ରେଞ୍ଜକୁ ଫୋକସ୍ କରିବା, ରାୟଗଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ, ଏସବୁ ଅଞ୍ଚଳରେ, ମାଲକାନଗିରି, ଏସବୁ ଅଞ୍ଚଳରେ ଅଧିକ ପରିମାଣର ନକଲି ନୋଟ୍ କାରବାର ହେଉଥିବା ଖବର ସାମ୍ନାକୁ ଆସିଛି। କମ୍ ସେ କମ୍ ସେ ରିଜନରେ ଅଧିକ ଟିକେ ଆକ୍ଟିଭ ହେବାର ଆବଶ୍ୟକତା ରହୁଛି ଏବଂ ଯେଉଁ ଆଶା କରାଯାଇଥିଲା କି ବିମୁଦ୍ରୀକରଣ ପରେ ହୁଏତ ଅଧିକ ଜାଲ କାରବାର କିମ୍ବା କଳାଧନ ବା ଜାଲ ନୋଟ୍ର କାରବାର କମ୍ ହେଇଯିବ, କମ୍ ସେ କମ୍ ତାର ଇମ୍ପାକ୍ଟ କିଛି ଥିବା ଦେଖିବାକୁ ମିଳୁନି।
ନାଇଁ, ଆପଣ ଠିକ କହୁଛନ୍ତି। ଅଧିକ ସବୁ କଥା ପାଇଁ ତ ପୁଲିସର ନିଘା ଅଧିକରୁ ଅଧିକ ରହିବା ଉଚିତ। କିନ୍ତୁ ମୁଁ ଗୋଟିଏ କଥା ଆମକୁ ସ୍ୱୀକାର କରିବାକୁ ପଡିବ ଯେ ଆମର ଯୋଉ ଅଞ୍ଚଳ କଥା ଆମେ ଆଲୋଚନା କରୁଛନ୍ତି, ସେ ଅଞ୍ଚଳର ପୁଲିସ କର୍ମଚାରୀ ମାନେ ନିଶ୍ଚିତ ଭାବରେ ତତ୍ପର ଅଛନ୍ତି। ତା ନହେଲେ କୋଟି କୋଟି ଟଙ୍କାର ଜାଲ ନୋଟ ଏବଂ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ, ନିଶାଦ୍ରବ୍ୟ ଏକୁ ସେମାନେ ଧରି ପାରୁନଥାନ୍ତେ। ତାଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଏତିକି କହିବି ଯେ ସେମାନେ ନିଶ୍ଚିତ ସତର୍କ ଅଛନ୍ତି, ଆଉ ଟିକେ ଅଧିକ ସତର୍କ ରହିବା ତାଙ୍କ ପ୍ରତି ବିଧେୟ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା କରିଥିବାରୁ। ନିଶ୍ଚିତ ରୂପେ ଓଡ଼ିଶା ପୁଲିସର ଇଏ ଏକ ବଡ଼ ସଫଳତା, ସେଥିପାଇଁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି ଓଡ଼ିଶା ପୁଲିସକୁ, ବିଶେଷ କରି ସୁଙ୍କି ଏବଂ ପଟାଙ୍ଗୀ ଥାନା ପୁଲିସକୁ, କାରଣ ଏ ଗୋଟେ ବଡ଼ ଅପରେସନ ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ, ଓଡ଼ିଶା ଇତିହାସରେ ବୋଧହୁଏ ଏତେ ପରିମାଣର ନକଲି ନୋଟ୍ କେବେ ବି ଜବତ ହୋଇନାହିଁ ନିକଟ ଅତୀତକୁ ଆମେ ଯଦି ଦେଖିବା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ସମୟରେ ପୁଲିସକୁ ଆହୁରି ଅଧିକ ସକ୍ରିୟ ହୋଇ କାମ କରିବାର ଆବଶ୍ୟକତା ରହୁଛି। କିନ୍ତୁ ବଡ଼ କଥା କି ଆଶା କରାଯାଉଛି ହୁଏତ ପ୍ରେସମିଟ୍ କିଛି ସମୟ ପରେ କରିବେ ଏବଂ ପ୍ରେସମିଟ୍ରେ ଜିଲ୍ଲା ପୁଲିସ ଆଉ କିଛି ଅଧିକ ତଥ୍ୟ ମଧ୍ୟ ଦେଇପାରେ, ଏକଥା ମଧ୍ୟ ଆଶା କରାଯାଉଛି। ହୃଷିଙ୍କ ନିକଟକୁ ଯିବାକୁ ଚାହିଁବି। ହୃଷିକେଶ, ଯେତେବେଳେ ପୋଲିସ ଅଧିକାରୀଙ୍କ ସହିତ, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲେ, ସୂର୍ଯ୍ୟମଣି ତ୍ରିପାଠୀ ସାର୍ କହିଲେ କି ଏ କ୍ଷେତ୍ରରେ ଅଧିକ ନିଶ୍ଚିତ ରୂପେ ପୁଲିସ ଆକ୍ଟିଭ ଥିବ, ଯେଉଁଥିପାଇଁ ଏ ଅପରେସନ ବାବଦରେ ବା ଇଏ ଚୋରା ଚାଲାଣ ବାବଦରେ ଖବର ପାଇଥିଲା ପୁଲିସ ଏବଂ ୟାକୁ ସଫଳତା ମଧ୍ୟ ମିଳିଛି। କିନ୍ତୁ ଯାହା ବି ହେଲେ ଆମେ ଯଦି ତଥ୍ୟକୁ ଦେଖିବା, ଦକ୍ଷିଣ ଓଡ଼ିଶାରେ ନକଲି ନୋଟ୍ର କାରବାର ଏବଂ ଜାଲ ନୋଟ୍ର କାରବାର ଅଧିକ ସକ୍ରିୟ ହେଉଛି। ପୁଲିସକୁ ଅଧିକ ଜାଲ ନୋଟ୍ କାରବାର ଏବଂ କାରବାର କରୁଥିବା ବ୍ୟବସାୟୀଙ୍କୁ ମଧ୍ୟ ପୁଲିସ ଗିରଫ କରୁଛି। ସେ କ୍ଷେତ୍ରରେ ପୁଲିସ କେତେ ସକ୍ରିୟ ଭାବେ କାମ କରୁଥିବା ଦେଖୁଛନ୍ତି, ବିଶେଷ କରି ଦକ୍ଷିଣ ଓଡ଼ିଶା କଥା ଯଦି କହିବା?
ହଁ ସୁଶ୍ରୀ, ଦେଖନ୍ତୁ, ବିଶେଷ କରି ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ଅନ୍ୟ ରାଜ୍ୟ ସହିତ ଯେଉଁ ସୀମାରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛନ୍ତି, ସେଇ ଜିଲ୍ଲା ଗୁଡ଼ିକରେ ବିଶେଷ କରି କଳା ବ୍ୟବସାୟ ଅଧିକ ହୋଇଥାଏ ଏବଂ କେଉଁଠି ନା କେଉଁଠି ଗଳା ବାଟ ଦେଇକି ସେମାନେ କଳା ବ୍ୟବସାୟୀମାନେ ଓଡ଼ିଶା ଭିତରକୁ କିମ୍ବା ଓଡ଼ିଶାଠୁ ଡେଇଁକି ଛତିଶଗଡ଼ ହେଉ କିମ୍ବା ଅନ୍ୟ ରାଜ୍ୟକୁ ଯିବା ପାଇଁ ଚେଷ୍ଟା କରିଥାନ୍ତି। ବିଶେଷ ସେଇ କ୍ରମରେ କୋରାପୁଟ ହେଉ କିମ୍ବା ମାଲକାନଗିରି ହେଉ କିମ୍ବା ନବରଙ୍ଗପୁର ହେଉ କିମ୍ବା ରାୟଗଡ଼ା ହେଉ, ଏଇ ଚାରୋଟି ଜିଲ୍ଲାରେ ଯେହେତୁ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼କୁ ଲାଗିଛି, ସୀମା ଲାଗିଛି ଏବଂ କେଉଁ ଗଳା ବାଟ ଦେଇକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଗତକାଲି ଯେଉଁ ସକାଳ ରାତ୍ରରେ ଯେଉଁ ଘଟଣା ଦେଖିବାକୁ ମିଳିଛି, ବିଶେଷ କରି ସେମାନେ ଏତେ ସଂଖ୍ୟକ ଜାଲ ନୋଟ୍ ନେଇକି ଯାଉଥିଲେ ଏବଂ ତାହାକୁ ଖବର ପାଇ ବା ଚେକିଂ କରିବା ସମୟରେ ଯେଉଁ ଏତେ ସଂଖ୍ୟକ ନୋଟ୍ ଜବତ କରିଛି ଏବଂ ସେଥିରେ ସେହାକୁ ତଦନ୍ତ କଲାବେଳେ ଜଣାପଡ଼ିଲା ସମ୍ପୂର୍ଣ୍ଣ ଭାବେ ସମସ୍ତ ନୋଟ୍ ଜାଲ ଅଛି ବୋଲି। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ତଦନ୍ତ ମଧ୍ୟ ସେ ତୁଳନାରେ କଲେ। ଓଡ଼ିଶା ଇତିହାସରେ ଯାହା ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ, ବା ଓଡ଼ିଶା ଇତିହାସରେ ଯାହା ଏହା ପ୍ରଥମ ଘଟଣା, ଏତେ ସଂଖ୍ୟକ ଜାଲ ନୋଟ୍ ଜବତ ହୋଇଥିବା ପ୍ରଥମ ଘଟଣା ଏବଂ ପୋଲିସକୁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜ। ଏଥିରେ କିଏ କିଏ ସାମିଲ ଅଛନ୍ତି, ଓଡ଼ିଶାର କିଏ କିଏ ସାମିଲ ଅଛନ୍ତି ଏବଂ ଛତିଶଗଡ଼ର କିଏ କିଏ ସାମିଲ ଅଛନ୍ତି?
କିନ୍ତୁ କୋଉଠି ନା କୋଉଠି ସନ୍ଦେହ କରାଯିବ ହୃଷିକି, ୟା ପଛରେ ଗୋଟେ ବଡ଼ ରାକେଟ କାମ କରୁଛି ଏବଂ ବିଶେଷ କରି ସେଥିପାଇଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯାହା ରହିଛି ତା ଉପରେ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ସୁଶ୍ରୀ, ଦେଖନ୍ତୁ, ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଖାଲି ଜାଲ ନୋଟ୍ ବା କାରବାର ଚାଲୁଛି ତାହା ନୁହେଁ, ପ୍ରତିଦିନ ଆମେ ଦେଖୁଛେ ଗଞ୍ଜେଇ କାରବାର ମଧ୍ୟ ସେ ପରିମାଣରେ ଧରାପଡ଼ୁଛି। କେଉଁଠି ଉତ୍ତରପ୍ରଦେଶ ଯାଉଛନ୍ତି, କେଉଁଠି ବିହାର ଯାଉଛନ୍ତି ସେଇ ରାସ୍ତା ଦେଇ। ତେଣୁକରି ପୋଲିସ ବର୍ତ୍ତମାନ, କୋରାପୁଟ ଜିଲ୍ଲାର ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ହେଇକି ଅଛି, ଯାହାକି ପ୍ରତିଦିନ ଗଞ୍ଜେଇ ହେଉ କିମ୍ବା ଜାଲ ନୋଟ୍ କାରବାର ହେଉ କିମ୍ବା ଅନ୍ୟ କିଛି କଳା ବ୍ୟବସାୟ ହେଉ, ତାହାକୁ ପ୍ରତିଦିନ ପର୍ଦ୍ଦାଫାଶ କରିବାରେ ସକ୍ଷମ ହେଇଛି।
ଏବଂ ବିଶେଷ କରି ପ୍ରତିଦିନ ଉଦ୍ୟମ କରୁଛି ନା କିଛି ନା କିଛି ଯେଉଁ କଳା କାରବାର ଚାଲିଛି ତାହାକୁ ବର୍ତ୍ତମାନ କେମିତି ପର୍ଦ୍ଦାଫାଶ କରାଯିବ ଏବଂ ତାହାକୁ ସଫଳତାର ସହିତ କେମିତି ଧରିବେ, ତା ପାଇଁ ଏବେ କୋରାପୁଟ ପୋଲିସ ମଧ୍ୟ ଉଦ୍ୟମ ପ୍ରତିଦିନ ରହିଛି ଏବଂ ପ୍ରତିଦିନ ନାଇଟ୍ ପେଟ୍ରୋଲିଂ କରାଯାଉଛି, ପ୍ରତିଦିନ ବିଭିନ୍ନ ଚେକ୍ ଗେଟ୍ରେ ସେମାନଙ୍କୁ ଚେକିଂ କରାଯାଉଛି ଏବଂ ଛାନଭିନ କରାଯାଉଛି, ଯାଞ୍ଚ କରାଯାଉଛି। ଏବଂ ସେହି କ୍ରମରେ ଗତକାଲି ମଧ୍ୟ ସେ ଯାଞ୍ଚ ପ୍ରକ୍ରିୟା ଭିତରେ ସେ ଜାଲ ନୋଟ କାରବାର ଯେଉଁ ଫିଗୋ କାରରେ ଯାଉଥିଲେ ସେମାନେ ଧରା ପଡ଼ିଛନ୍ତି ଏବଂ 3 ଜଣ ଯେଉଁ ଗିରଫ ହେଇଛନ୍ତି ବା ଅଟକ ରଖାଯାଇଛି ସେମାନଙ୍କୁ ପୋଲିସ ବର୍ତ୍ତମାନ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ତଦନ୍ତ ମାଧ୍ୟମରେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରୁଛି। ଏବଂ ଆଉ କିଛି ସମୟ 3ଟା ଅଧେ ପରେ ଏସ୍ପି, କୋରାପୁଟ ଏସ୍ପି ଯିଏ ବରୁଣ ଗୁଣ୍ଟୁପାଲି ଅଛନ୍ତି, ସିଏ ପ୍ରେସ୍ ସାମ୍ବାଦିକ ସମ୍ମିଳନୀରେ ପ୍ରେସ୍ କନଫରେନ୍ସରେ ପ୍ରକାଶ କରିବେ ଯେ ଏଥିରେ କିଏ କିଏ ସାମିଲ ଅଛନ୍ତି। ଆହୁରି କିଛି ତଥ୍ୟ ମଧ୍ୟ ସଂଗ୍ରହ କରିବାରେ ଆଉ କିଛି ସମୟ ଲାଗିବ, ଯେହେତୁ ମୁଁ ଆଉ କିଛି ସମୟ ପୂର୍ବରୁ କହୁଥିଲି ଯେ 3ଟି ରାଜ୍ୟର ପୋଲିସର ସହଯୋଗରେ ଯେହେତୁ ବିଶାଖାପାଟଣା ଏବଂ ରାୟପୁରକୁ ଲିଙ୍କ ରହିଛି ଓଡ଼ିଶା ସହିତ ଏବଂ 3ଟି ରାଜ୍ୟର ଏଥିରେ କିଏ କିଏ ସାମିଲ ଅଛନ୍ତି ଲିଙ୍କକୁ ସେ ଖୋଜୁଛି ଏବଂ ବର୍ତ୍ତମାନ ଲିଙ୍କ ମଧ୍ୟ ତଦନ୍ତ ଆସିବ।
ନିହାତି, କିନ୍ତୁ ୟା ଭିତରେ ବଡ଼ ପଏଣ୍ଟ ରହିବ ପୁଲିସ ପାଇଁ କି କେବଳ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ନା ୟା ଭିତରେ କୋଉଟା କୋଉଠି ଓଡ଼ିଶା ସହିତ ମଧ୍ୟ ଏ ଗ୍ୟାଙ୍ଗର ଲିଙ୍କ ରହିଛି, ଓଡ଼ିଶାରେ ବି ଗୋଟେ ପକେଟ କାମ କରୁଛି ଏମାନଙ୍କର, ତାକୁ ନେଇ ମଧ୍ୟ ଓଡ଼ିଶା ପୁଲିସ ଅଧିକ ତତ୍ପର ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଥିଲେ, ହୃଷିକେଶଙ୍କ ସହିତ ଆମେ ଲଗାତାର ଆଲୋଚନା କରିଥିଲେ ଏବଂ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପୁଲିସକୁ ନିଶ୍ଚିତ ରୂପେ ଏକ ବଡ଼ ସଫଳତା ମିଳିଛି ଏବଂ ଗଞ୍ଜେଇ ଚୋରା ଚାଲାଣ କଥା କୁହନ୍ତୁ କିମ୍ବା ନକଲି ନୋଟ୍ର କାରବାର କଥା କୁହନ୍ତୁ, ଲଗାତାର ୟାକୁ ନେଇକି ପୁଲିସ ସକ୍ରିୟ ରହିଛି ଏବଂ ଏସ୍ଟିଏଫ୍ ସକ୍ରିୟ ରହିଛି। ଅନେକ ମାତ୍ରାରେ ଏ ଖବର ମଧ୍ୟ ଆସୁଛି, ବିଭିନ୍ନ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି ଏବଂ ଅନେକ ପରିମାଣର ଜାଲ ନୋଟ୍ କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ଆକୁ ଜବତ କରାଯାଉଛି। କିନ୍ତୁ ୟା ବାଦ ମଧ୍ୟ ଏ ଯେଉଁ ବଡ଼ ରାକେଟକୁ ବର୍ତ୍ତମାନ ସମୟରେ ପୁଲିସ ଗିରଫ କରିଛି, 3 ଜଣଙ୍କୁ ଗିରଫ କରିଛି, ସେମାନଙ୍କର କ'ଣ ଲିଙ୍କ ରହିଥିଲା ଓଡ଼ିଶା ସହିତ, ୟାକୁ ମଧ୍ୟ ଏ ଦିଗ ପ୍ରତି ମଧ୍ୟ ଓଡ଼ିଶା ପୁଲିସକୁ ଆହୁରି ସତର୍କ ହେବାର ଅଛି ଏବଂ ସକ୍ରିୟ ହେବାର ଆବଶ୍ୟକତା ରହିଛି। ଏବଂ 8 କୋଟି ଟଙ୍କା, 7 କୋଟି 90 ଲକ୍ଷ ଟଙ୍କା ଜବତ ହେବା କୋରାପୁଟ ଅଞ୍ଚଳରୁ ଏବଂ ପଟାଙ୍ଗୀ ଓ ସୁଙ୍କି ଥାନା ପୁଲିସର ମିଳିତ ଚଢ଼ଉ ପରେ ଟଙ୍କାକୁ ଜବତ କରାଯାଇଛି। ଏବଂ ଇଏ କୁହାଯାଉଛି କି ଓଡ଼ିଶା ଇତିହାସରେ ବୋଧହୁଏ ଏତେ ପରିମାଣ ନକଲି ନୋଟ୍ ଜବତ ହେବା ପ୍ରଥମ ଘଟଣା ନିକଟ ଅତୀତ ଭିତରେ ଆମେ ଯଦି ଦେଖିବା। ଏବଂ ଆଉ କିଛି ସମୟ ପରେ ମଧ୍ୟ ପ୍ରେସମିଟ୍ କରିବା ଜିଲ୍ଲା ପୁଲିସ, ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ମଧ୍ୟ ଆସିବ ଆମେ ନିକଟକୁ, ସେ ଅପଡେଟ୍ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚାଇବୁ। କିନ୍ତୁ ସମୟ ହେଇଛି ଲିଡ୍ ଷ୍ଟୋରିକି ଏଠାକୁ ବିଦାୟ ଦିଅନ୍ତୁ, ନମସ୍କାର।